କେବଳ ହେଉଛି ଟ୍ୟାବଲେଟ୍ ଚାଲିଛି, ମାନେ ଯେଉଁମାନେ ପାଣ୍ଟୋପ୍ରାଜୋଲ ଆଉ ସେଫିକ୍ସିମ୍ ଚାଲିଛି, ତାର ଆଉ କିଛି ନାହିଁ। ତାପରେ ତାଙ୍କର ଆଜି ଚାରି ପାଞ୍ଚ ଜଣ ଲୋକ ଥିଲେ ତାଙ୍କ ପାଖରେ। ସେ ଲୋକ ଥିଲେ, ସେମାନେ ତାଙ୍କର କ'ଣ ବିରିୟାନୀ ଆଣିଥିଲେ ଖାଇବା ପାଇଁ। ତାଙ୍କର ଯେଉଁ ଅଛନ୍ତି ଜେଲର ଯିଏ, ତାଙ୍କୁ ସେ ଖାଇବାକୁ ଦେଇଛନ୍ତି। ତାପରେ ମୁଁ ତାଙ୍କୁ 3:30ରେ ଲାଷ୍ଟ ଦେଖିଛି। ତାପରେ ମୁଁ ଆଉ ତାଙ୍କ ରୁମ୍କୁ ଯାଇନି, ଯେହେତୁ ତାର ଇଞ୍ଜେକ୍ସନ୍ କିଛି ନାହିଁ। ମୁଁ ଅଲଗା ରୁମ୍ରେ ସବୁ ଇଞ୍ଜେକ୍ସନ୍ ଦେଉଛି।
କେତେ ଜଣ ପୋଲିସ କର୍ମଚାରୀ ଥିଲେ?
ପୁଲିସ କର୍ମଚାରୀ ଜଣେ ଥିଲେ ମୁଁ ଦେଖିଲି ଯେତେବେଳେ। ଆଉ ତାଙ୍କ ରୁମ୍ରେ ତାଙ୍କର ଦୁଇ ତିନି ଜଣ ଲୋକ ଥିଲେ, ସେ ଖାଇ ପିଇଛନ୍ତି। ତାପରେ ଯେତେବେଳେ ଲାଷ୍ଟ ମୁଁ ଆଉ ଯାଇନି, ମୁଁ ସବୁ ରୁମ୍ ଇଞ୍ଜେକ୍ସନ୍ ଦେଇ ସାରିଲି। ତାପରେ ମୁଁ ମୋର ଡ୍ୟୁଟି ରୁମ୍ରେ ଅଛି। ତା ଲାଷ୍ଟ ଯେତେବେଳେ ମୁଁ 5:30ରେ ଗଲି, ମୁଁ ଅଲରେଡ଼ି 4 ନମ୍ବର ଇଞ୍ଜେକ୍ସନ୍ ଦେବା ପାଇଁ ଗଲି, ସେତେବେଳେ ଦେଖିଲି ଯେ ସେ ଯେଉଁ ପୋଲିସ ଅଛନ୍ତି, ସିଏ ପୁରା ଫ୍ଲାଟ୍ ହେଇକି ଶୋଇଛନ୍ତି।
କୋଉଠି?
ମାନେ ସେ ବାହାରେ।
ଭିତରେ?
ମାନେ ଯେଉଁ ଝରକା ପଡ଼ିଛି ଯେଉଁ ବାହାରେ, ତାଙ୍କ ଗନ୍ଟା ଯେଉଁ ଅଛି, ସେ ଗନ୍ଟା ଆକ୍ଚୁଆଲି ଗୋଟେ ସାଇଡ଼ରେ ପଡ଼ିଛି, ସିଏ ପୁରା ଫ୍ଲାଟ୍ ହେଇକି ପଡ଼ିଛନ୍ତି। ମୋତେ ଟିକେ ଡାଉଟ୍ ଲାଗିଲା, କ'ଣ ପାଇଁ ଏମିତି ଶୋଇଛନ୍ତି। ତାପରେ ମୁଁ ଡାକିଲି, "ଭାଇନା, ତମେ କ'ଣ ପେସେଣ୍ଟକୁ ଜଗୁଛ ନା ଶୋଉଛ?" ତାପରେ ସିଏ କହିଲେ, ଆଉ ଶୁଣୁନାହାନ୍ତି। ତାପରେ ମୁଁ ତାଙ୍କୁ ଟିକେ ବାଡ଼େଇଲି, ମାନେ ଉଠନ୍ତୁ। ସେ ଉଠିଲେ। ତାପରେ ମୁଁ କହିଲି, "ପେସେଣ୍ଟ କାହାନ୍ତି?" ନା, ପେସେଣ୍ଟ ହେଉଛି, ପେସେଣ୍ଟ କୁଆଡ଼େ ବୁଲିବାକୁ ଯାଇଥିବେ, ଏଇଭଳିଆ ୱାର୍ଡ଼ିଂ କଲେ। ତାପରେ ଆମେ ତାଙ୍କୁ ଡାକିଲୁ। ସେଇ ଟାଇମ୍ରେ ଆମର ଝାଡ଼ୁବାଲା ଆସିଲେ ଜଣେ। ଝାଡ଼ୁବାଲା ସେ ଗଲେ, ସେ ଦେଖିଲେ ଯେ ତାଙ୍କର କିଛି ନାହିଁ ଆକ୍ଚୁଆଲି, ମାନେ ତାଙ୍କର କେହି ନାହିଁ, ଲୋକ ନାହାନ୍ତି କି ତାଙ୍କ ଲୋକରେ ଜିନିଷପତ୍ର କିଛି ନାହିଁ, କେବଳ ଦୁଇଟା ଷ୍ଟାଣ୍ଡ ଫ୍ୟାନ୍ ଛାଡ଼ିକି ଯାଇଛନ୍ତି।
ସବୁ ପଳେଇଛନ୍ତି।
ତାପରେ ମୁଁ ତାଙ୍କୁ ଡାକିଲି, ସିଏ ଆଉ ମାନେ ଚାଲିବା ଅବସ୍ଥାରେ ନାହାନ୍ତି, ସିଏ ପୁରା ଟଳ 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 ହେଉଛନ୍ତି। ତାପରେ ତାଙ୍କ ରୁମକୁ ଗଲେ, ଆମର ସେ ସୁଇପର ତାଙ୍କୁ ଟିକେ ପାଣି ଦେଲେ ପିଇବା ପାଇଁ।
ତାପରେ
ସେ ପାଣି ପିଇଲେ। ପାଣି ପିଇ ସାରିକି ସିଏ ଆଉ ତାପରେ ଆମେ କହିଲୁ, ତମର ଆଉ କିଏ ଅଛନ୍ତି ଜେଲର, ତାଙ୍କୁ ଫୋନ୍ କରନ୍ତୁ। ସିଏ ଫୋନ୍ କରିବା ଅବସ୍ଥାରେ ଆଉ ନାହାନ୍ତି। ତ ମୁଁ ସଙ୍ଗେ ସଙ୍ଗେ ଫାଣ୍ଡିକୁ ଫୋନ୍ କଲି, ଫାଣ୍ଡି ବାଲା ଆସିଲେ, ସିକ୍ୟୁରିଟି ସବୁ ଡକେଇଲି।
ତାପରେ ଜାଣିଲେ?
ତାପରେ ଆମ ଇନଚାର୍ଜ ଦିଦିଙ୍କୁ ଡକେଇଲି, ସବୁ ଫୋନ୍ କଲି। ତାପରେ ଜେଲରୁ ଆସିଲେ ସିକ୍ୟୁରିଟି, ସିଏ ତାଙ୍କୁ କହିଲେ, ତାହେଲେ ଆମକୁ ନମ୍ବରଟା ଦିଅ, ଆମେ ଫୋନ୍ କରିବୁ।
କିନ୍ତୁ
ତାପରେ ସିଏ ଫୋନ୍ କଲାକୁ ଆମେ ସବୁ ସାର୍ ମାନେ ସବୁ ଆସିଲେ।